ତୁମେ କେବେ ଅନୁଭବ କରିଛ କି ତୁମ ଜୀବନରେ କେହି ତୁମର ନୁହନ୍ତି? ଯେତେବେଳେ ତୁମକୁ ଅନ୍ୟର ଆବଶ୍ୟକତା ପଡ଼ିଥାଏ, ବନ୍ଧୁମାନେ ମଧ୍ୟ ଦୂରେଇ ଯାଆନ୍ତି ଏବଂ ତୁମର ନିଜ ଲୋକମାନେ ମଧ୍ୟ ତୁମକୁ ପରିତ୍ୟାଗ କରନ୍ତି। ଯଦି ହଁ, ତେବେ ଏହି କାହାଣୀ ତୁମର ଚିନ୍ତାଧାରାକୁ ବଦଳାଇ ଦେବ। ଆଜିର କାହାଣୀ ଆମକୁ ଶିଖାଏ, ଯେତେବେଳେ ସମଗ୍ର ବିଶ୍ୱ ତୁମକୁ ପରିତ୍ୟାଗ କରେ, ତୁମେ କିପରି ସେତେବେଳେ ଆଗକୁ ବଢ଼ିପାରିବ। ଜଣେ ଯୁବକ ଥିଲେ, ତାଙ୍କ ନାମ ହେଉଛି ବିରାଜ। ସେ ଭିତରେ ପୂରାପୂରି ଭାଙ୍ଗି ପଡ଼ିଥିଲେ। ଯେତେବେଳେ ତାଙ୍କ ପାଖରେ ଟଙ୍କା ଥିଲା, ବନ୍ଧୁମାନେ ତାଙ୍କ ସହିତ ଥିଲେ, କିନ୍ତୁ କଷ୍ଟକର ସମୟ ଆସିବା ମାତ୍ରେ ସମସ୍ତେ ନିଜକୁ ଦୂରେଇ ନେଇଗଲେ। ପରିବାର ଲୋକମାନେ ମଧ୍ୟ ସାହାଯ୍ୟ କରିବାକୁ ମନା କଲେ। ସବୁଠାରେ ସେ କେବଳ ନିରାଶ ହେଲେ। ସେ ଆଶ୍ଚର୍ଯ୍ୟ ହେଲେ ଯେ ମୁଁ କ'ଣ ଏତେ ଦୁର୍ବଳ? ସବୁବେଳେ କାହାର ନା କାହାର ସାହାଯ୍ୟ ଆବଶ୍ୟକ ମୋତେ କାହିଁକି ହୁଏ? ଦିନେ ସେ କ୍ଳାନ୍ତ ହୋଇ ଗୌତମ ବୁଦ୍ଧଙ୍କ ପାଖକୁ ଗଲେ। ଆଖିରେ ଲୁହ ନେଇ ସେ କହିଲେ, ପ୍ରଭୁ, ମୁଁ ଏକା, ମୋତେ କେହି ସାହାଯ୍ୟ କରନ୍ତି ନାହିଁ, ମୁଁ କ'ଣ କରିବା ଉଚିତ? ବୁଦ୍ଧ ତାଙ୍କୁ ଦେଖିଲେ ଏବଂ କୌଣସି ଶବ୍ଦ ନ କହି ସେ ତାଙ୍କୁ ତାଙ୍କ ସହିତ ଆସିବାକୁ ଇସାରା କଲେ। ରାତି ଥିଲା। ବୁଦ୍ଧ ତାଙ୍କୁ ଏକ ଘନ ଜଙ୍ଗଲ ଭିତରକୁ ନେଇଗଲେ। ଚାରିପାଖରେ ଅନ୍ଧାର, ଅଦ୍ଭୁତ ଶବ୍ଦ, ଯେପରି କେହି ଗୁପ୍ତ ଭାବରେ ଦେଖିଛି। ବିରାଜ ଡରିଗଲେ ଏବଂ କହିଲେ, ପ୍ରଭୁ, ମୁଁ ଏଠାରେ ରହିପାରିବି ନାହିଁ, ମୋତେ ବହୁତ ଭୟ ଲାଗୁଛି। ତାପରେ ବୁଦ୍ଧ ତାଙ୍କୁ ଏକ ଛୋଟ ଦୀପ ଦେଲେ ଏବଂ କହିଲେ, ଏହାକୁ ଜଳାଅ ଏବଂ ଆଗକୁ ବଢ଼। ବିରାଜ ଆଶ୍ଚର୍ଯ୍ୟ ହୋଇ କହିଲେ, ଏତେ ଛୋଟ ଦୀପ, ଏହା ଏହି ଘନ ଅନ୍ଧାରକୁ କିପରି ଦୂର କରିପାରିବ? ବୁଦ୍ଧ କହିଲେ, ତୁମର ସମସ୍ତ ପଥ ଆବଶ୍ୟକ ନାହିଁ, କେବଳ ଗୋଟିଏ ପାଦ ଆଗକୁ ଦେଖନ୍ତୁ। ବିରାଜ ଭୟରେ ଦୀପ ଜାଳିଲେ ଏବଂ ଦୀପ ଜଳିଗଲା। ତାପରେ ସେ କେବଳ ଗୋଟିଏ ପାଦ ଦେଖିଲେ। ସେ ଗୋଟିଏ ପାଦ ଚାଲିଲେ, ଆଉ ଏକ ପାଦ ଦେଖିଲେ, ପୁଣି ଚାଲିଲେ, ତାପରେ ତୃତୀୟ ପାଦ। ପ୍ରତ୍ୟେକ ପାଦ ଚାଲିବା ସମୟରେ ମଧ୍ୟ ଭୟ ଥିଲା, କିନ୍ତୁ ପ୍ରତ୍ୟେକ ପାଦ ଚାଲିବା ସହିତ ସାହସ ମଧ୍ୟ ବଢ଼ୁଥିଲା। ଧୀରେ ଧୀରେ ସେ ସମଗ୍ର ଜଙ୍ଗଲ ପାର ହୋଇଗଲେ। ଜଙ୍ଗଲରୁ ବାହାରକୁ ଆସିବା ମାତ୍ରେ ବିରାଜଙ୍କ ମୁହଁ ଶାନ୍ତ ଥିଲା। ବୁଦ୍ଧ ହସି କହିଲେ, ଦେଖ ବିରାଜ, ତୁମେ କାହାର ସାହାଯ୍ୟ ଆବଶ୍ୟକ କରୁନଥିଲ, ତୁମେ କେବଳ ତୁମର ଛୋଟ ଆଲୋକ ଉପରେ ବିଶ୍ୱାସ କରିଥିଲ। ଲୋକମାନେ ଜୀବନରେ ସବୁବେଳେ ତୁମକୁ ସାହାଯ୍ୟ କରିବେ ନାହିଁ, କିନ୍ତୁ ଯଦି ହଁ ତୁମେ ନିଜକୁ ବିଶ୍ୱାସ କରିବା ଶିଖିବ, ତେବେ ତୁମେ ଏକା ମଧ୍ୟ ତୁମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। ମନେ ରଖନ୍ତୁ ବନ୍ଧୁମାନେ, ଯେତେବେଳେ କେହି ତୁମକୁ ସାହାଯ୍ୟ କରନ୍ତି ନାହିଁ, ତେବେ ନିଜେ ନିଜ ଉପରେ ଭରସା ରଖି ଆଗକୁ ବଢ଼ିବାକୁ ପଡ଼ିବ। ଜୀବନରେ କେତେବେଳେ ଲମ୍ବା ରାସ୍ତା ଚୟନ କରିବ ନାହିଁ। ଛୋଟ ଛୋଟ ପଦକ୍ଷେପ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ବଡ଼ ଶକ୍ତି ତୁମ ଭିତରେ ଅଛି। ବନ୍ଧୁମାନେ, ଯଦି ଏହି କାହାଣୀ ତୁମର ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଅଧିକ ପ୍ରେରଣାଦାୟକ କାହାଣୀ ଶୁଣିବା ପାଇଁ ଜଡ଼ିତ ହୋଇ ରହନ୍ତୁ। ନମସ୍କାର, ଧନ୍ୟବାଦ।